ସମସ୍ତଙ୍କୁ ସାଦର ପ୍ରଣାମ। ଯେଉଁ କାର୍ଯ୍ୟରେ ମୁଁ ଆପଣମାନଙ୍କୁ ନିୟୋଜିତ କରିବା ପାଇଁ ଚାହୁଁଛି, ସେହି କାର୍ଯ୍ୟ ଆପଣମାନଙ୍କ ବ୍ୟକ୍ତିତ୍ଵ ଓ ଚରିତ୍ର ଗଠନ କରିପାରିବ। ଅନ୍ୟ କୌଣସି ଉପାୟରେ ଏହା କରାଯାଇପାରିବ ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ସଂସ୍କୃତିର ବୈଭବ ପୁଣି ଫେରି ଆସିବ। ପୁସ୍ତକ ପରିଚୟ। ସାଂସ୍କୃତିକ ବୈଭବ କ'ଣ? ଏହାକୁ ପୁଣି ଥରେ ଫେରାଇ ଆଣିବା ଆବଶ୍ୟକ କାହିଁକି? ଗୋଟିଏ ରାଷ୍ଟ୍ରର ସଂସ୍କୃତି ସେହି ରାଷ୍ଟ୍ରର ଲୋକମାନଙ୍କର ପରିଚୟ ଓ ବ୍ୟକ୍ତିତ୍ୱର ନିର୍ମାଣ କରିଥାଏ। ଏହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଆଧ୍ୟାତ୍ମିକ, ବୌଦ୍ଧିକ ଏବଂ ଭାବନାତ୍ମକ ପ୍ରଭେଦ ପ୍ରଦାନ କରିଥାଏ। ସଂକ୍ଷେପରେ କହିବାକୁ ଗଲେ ଏହା ଲୋକମାନଙ୍କ ନିଜ ଜୀବନର ଶୈଳୀ ପାରସ୍ପରିକ କ୍ରିୟା ଅଟେ। ଏହା ଜୀବନ, ଜନ୍ମ, ମୃତ୍ୟୁ, ପ୍ରେମ ଓ ନିରାଶା ଠାରୁ ମୁକ୍ତି ପାଇବାର ଏକ ମାର୍ଗ। ନିଜ ଅତୀତର ଉତ୍ପତ୍ତି ଓ ସଂସ୍କୃତିର ଜ୍ଞାନ ବିନା ସେମାନେ ସମାଜର ଚେରବିହୀନ ବୃକ୍ଷ ଭଳି ଦୁର୍ବଳ ଅଟନ୍ତି, ଯଦ୍ୱାରା ସେମାନେ ଉପରକୁ ଉଠିପାରିବେ ନାହିଁ। ଆଧ୍ୟାତ୍ମିକ ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଲିଖିତ ଏକ କ୍ଷୁଦ୍ର ପୁସ୍ତକ ଆପଣଙ୍କ ଆଗରେ ପ୍ରସ୍ତୁତ, ଯେଉଁ ପୁସ୍ତକରେ ସଂସ୍କୃତି ସମ୍ବନ୍ଧିତ ଜ୍ଞାନ ଓ ତାହାର ଉପକାରିତା ବିଷୟରେ ଆପଣ ବିଶେଷ ଭାବେ ଜାଣିପାରିବେ। ପୁସ୍ତକର କିଛି ପ୍ରଶ୍ନ। ସମାଜରୁ ଅନୈତିକତାକୁ କିଏ ଦୂର କରିପାରିବ? ଲୋକ ଶିକ୍ଷଣ କିଭଳି ଭାବରେ ସମ୍ଭବ ହେବ? ଭବିଷ୍ୟତରେ କ'ଣ କରିବାକୁ ହେବ? ପରିବ୍ରାଜକମାନଙ୍କର ବିଶେଷତା କ'ଣ? କେଉଁ ପରିସ୍ଥିତିରେ କ'ଣ ଉପଦେଶ ଓ କିପରି ଭାବେ ଦିଆଯାଇପାରିବ? ଜନସମ୍ପର୍କ କିପରି ଭାବେ କରାଯିବା ଉଚିତ? ଲୋକମାନଙ୍କ ଆଗରେ କିପରି ଉପସ୍ଥାପନା କରିବା ଉଚିତ? ଲୋକସେବକମାନଙ୍କୁ କେଉଁ ଶୈଳୀରେ ବାର୍ତ୍ତାଳାପ କରିବା ଉଚିତ? ଲୋକସେବୀମାନଙ୍କର ଆହାର, ବିହାର ଓ ଚରିତ୍ର କିଭଳି ହେବା ଉଚିତ? ଲୋକସେବୀମାନେ କିଭଳି ଭାବରେ ନିଜର ମର୍ଯ୍ୟାଦା ପାଳନ କରିବା ଉଚିତ? ଲୋକସେବୀମାନଙ୍କର ଦୈନନ୍ଦିନ ଜୀବନଶୈଳୀ କିଭଳି ହେବା ଉଚିତ? ପୁସ୍ତକର କିଛି ଅଂଶ। ପ୍ରଜ୍ୱଳିତ ଦୀପ ଯେଉଁଠାକୁ ଯିବ ସେହି ଜାଗାକୁ ଆଲୋକିତ କରିବ। ଠିକ୍ ସେହିପରି ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଯେଉଁ ଜାଗାକୁ ଯିବେ ସେଠାରେ ସମସ୍ତଙ୍କୁ ଉଚିତ ମାର୍ଗଦର୍ଶନ କରିବେ। ଆପଣଙ୍କ ଚରିତ୍ର ଏବଂ ବାଣୀ ଦୁଇଟି ଯାକ ସମାନ ହେବା ଉଚିତ। ଯଦି ଆପଣଙ୍କର ଚରିତ୍ର ଓ ବାଣୀ ଅଲଗା ଅଲଗା ଅଟେ, ତେବେ ତାହାର ପ୍ରଭାବ ଲୋକଙ୍କଠାରେ କିପରି ପଡ଼ିବ? ତପସ୍ୱୀର ଅର୍ଥ ହେଉଛି ନିଜର ଅଭ୍ୟାସ ଓ ଇଚ୍ଛା ଶକ୍ତି ଉପରେ ସଂଯମ ଅବଲମ୍ବନ କରିବା। ସୂର୍ଯ୍ୟ ସମସ୍ତଙ୍କର ଅଟେ, ଚନ୍ଦ୍ରମା ସମସ୍ତଙ୍କର ଅଟେ, ଗଙ୍ଗା ନଦୀ ସମସ୍ତଙ୍କର ଅଟେ। ଠିକ୍ ସେହିପରି ମାତା ଗାୟତ୍ରୀ ମଧ୍ୟ ସମସ୍ତଙ୍କର ଅଟନ୍ତି। ଗାୟତ୍ରୀ ମନ୍ତ୍ର ବା ଗାୟତ୍ରୀ ମାତାଙ୍କର କୌଣସି ଜାତି ବା ଗୋଷ୍ଠୀ ସହିତ ଭେଦଭାବ ନାହିଁ। ସେ ବେଦମାତା, ଦେବମାତା ଓ ବିଶ୍ୱମାତା ଅଟନ୍ତି। ବନ୍ଧୁଗଣ, ଦୁନିଆକୁ ନେତା ବହୁତ ଆସିଛନ୍ତି, କିନ୍ତୁ ମହାପୁରୁଷ ବେଶୀ ଆସିନାହାନ୍ତି। ପ୍ରାଚୀନ କାଳରେ ନେତା ନଥିଲେ, ମହାପୁରୁଷ ଥିଲେ। ମାଲବ୍ୟ ମହାଶୟ, ଗାନ୍ଧିଜୀ ନେତା ନଥିଲେ, ଏମାନେ ମହାପୁରୁଷ ଥିଲେ। ଏହିପରି ଅନେକ ମହାପୁରୁଷ ଥିଲେ, ଯେଉଁମାନେ ହିନ୍ଦୁସ୍ତାନର କାୟାକଳ୍ପକୁ ପରିବର୍ତ୍ତନ କରି ଦେଇଯାଇଛନ୍ତି। ପୁସ୍ତକର କିଛି ବିନ୍ଦୁ। ସଂସ୍କୃତିର ବୈଭବ ପୁଣି ଥରେ ଫେରି ଆସିବ। ଚରିତ୍ର ନିର୍ମାଣ ଦ୍ୱାରା ଲୋକ ଶିକ୍ଷଣ ହୋଇପାରିବ। ସଂଯମ ବା ଅଙ୍କୁଶର ଅର୍ଥ ହେଉଛି ତପସ୍ୟା। ଲୋକସେବୀମାନଙ୍କୁ କିପରି ହେବା ଆବଶ୍ୟକ? ବାତାବରଣର ନିର୍ମାଣ କରିବା ପାଇଁ ମହାପୁରଶ୍ଚରଣର ଆବଶ୍ୟକତା। ଆମେ ପ୍ରସ୍ତୁତ କରିବା ନୂତନ ବାତାବରଣ। ଯଜ୍ଞର ଜ୍ଞାନ ବିଜ୍ଞାନକୁ ପ୍ରମାଣିତ ଓ ସିଦ୍ଧ କରିବା। ଲେଖକ ପରିଚୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମ୍ୟବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ଜଣେ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।